ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜ୍ୟୋତିଷ ଶାସ୍ତ୍ରର ସେହି ଚାରୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବି, ଯାହାଙ୍କ ଭାଗ୍ୟ 800 ବର୍ଷ ପରେ ଖୋଲୁଅଛି। ଏହି ରାଶିର ଲୋକମାନଙ୍କ ଉପରେ ମହାଦେବ ଭୋଳାନାଥ ହଠାତ୍ ପ୍ରସନ୍ନ ହୋଇଅଛନ୍ତି। ଭୋଳାନାଥଙ୍କ କୃପାରୁ ଏହି ରାଶିର ଲୋକମାନଙ୍କ ଶୁଭ ସମୟ ଆରମ୍ଭ ହୋଇସାରିଛି। ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଆପଣ ସଫଳତା ଅର୍ଜନ କରି ନୂଆ କୀର୍ତ୍ତିମାନ ସ୍ଥାପନ କରିବେ। ଏହି ସମୟରେ ଆପଣଙ୍କ ଚାକିରି ସମ୍ବନ୍ଧିତ ସମସ୍ତ ସମସ୍ୟା ଶେଷ ହୋଇଯିବ। ବେପାର ଏବଂ ଚାକିରି କ୍ଷେତ୍ରରେ ଶୁଭ ସମାଚାର ମିଳିବାର ସମ୍ଭାବନା ଅଛି। ଧନ ବୃଦ୍ଧି ହେବାର ଯୋଗ ବନୁଅଛି। କୌଣସି ମହିଳା ମିତ୍ରଙ୍କ ସହଯୋଗରେ ଆପଣ ଆପଣଙ୍କର ଅଧା ରହିଯାଇଥିବା କାର୍ଯ୍ୟ ପୂର୍ଣ୍ଣ କରିବେ। ନିଜ ଲୋକଙ୍କ ପ୍ରତି କିଛି ନୂଆ କରିବାର ପ୍ରଯତ୍ନ କରିବେ। ବେପାର କ୍ଷେତ୍ରରେ ନୂଆ ଦିଗ ଆଡ଼କୁ ଅଗ୍ରସର ହେବେ। ଆପଣଙ୍କ ରହିଯାଇଥିବା କାର୍ଯ୍ୟ ଆଗକୁ ବଢ଼ିବ। ସମୟ ସମୟରେ ଆପଣଙ୍କୁ ଆପଣଙ୍କ ଜୀବନରେ ନୂଆ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଜୀବନରେ ଆସୁଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଆନନ୍ଦଦାୟକ ରହିବ। ଆପଣଙ୍କ ଜୀବନରେ ନୂଆ ଖୁସି ମିଳିବାର ଯୋଗ ବନୁଅଛି। କାର୍ଯ୍ୟସ୍ଥଳରେ ନୂଆ ବରିଷ୍ଠ ଅଧିକାରୀଙ୍କଠୁ ଆପଣଙ୍କୁ ଲାଭ ମିଳିପାରେ। ପାରିବାରିକ କାର୍ଯ୍ୟ ପାଇଁ ଆପଣଙ୍କୁ ହଠାତ୍ ଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରା କରିବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଅନୁଭବର ପ୍ରାପ୍ତି ହୋଇପାରେ। ସଫଳତା ପ୍ରାପ୍ତ କରି ଆଗକୁ ବଢ଼ିବେ। ଆୟରେ କିଛି ବଡ଼ ସୁଧାର ହେବାର ଆପଣଙ୍କୁ ଦେଖିବାକୁ ମିଳିବ। ସରକାରୀ କାର୍ଯ୍ୟ ସହଜରେ ହୋଇଯିବ। ଜୀବନସାଥୀ ସହ ସମ୍ବନ୍ଧରେ ମଧୁରତା ଆସିବ। ଘର ପରିବାରରେ ଖୁସିର ଆଗମନ ହେବ। ପରିବାରରେ ଖୁସିର ବାତାବରଣ ବନି ରହିବ। ବନ୍ଧୁଗଣ, ଆମେ ଯେଉଁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆଲୋଚନା କରୁଥିଲେ, ସେହି ରାଶିଗୁଡ଼ିକ ହେଲେ ଧନୁ ରାଶି, ସିଂହ ରାଶି, କୁମ୍ଭ ରାଶି ଏବଂ ମେଷ ରାଶିର ଲୋକ। ଯଦି ଆପଣ ବି ଭୋଳାନାଥଙ୍କ କୃପା ପାଇବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।